ବନ୍ଧୁଗଣ, ଚଳିତ ବର୍ଷ ଦଶହରାରେ ଗଠିତ ହେଉଛି ପବିତ୍ର ଲକ୍ଷ୍ମୀନାରାୟଣ ରାଜଯୋଗ ଏବଂ ଏହି ରାଜଯୋଗ 12 ଗୋଟି ରାଶି ମଧ୍ୟରୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ କରିବାକୁ ଯାଉଛି ପ୍ରବଳ ମାଲାମାଲ। କ'ଣ ଆପଣଙ୍କ ନାମର ରାଶି ଅଛି କି ଏହି 5 ଗୋଟି ରାଶି ମଧ୍ୟରେ? ଜୟ ମା ଦୁର୍ଗା। ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାତା ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଅକ୍ଟୋବର ମାସ 12 ତାରିଖ ଶନିବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ଦଶହରା ବା ମା ମାତା ଦୁର୍ଗାଙ୍କ ପୂଜା ଉତ୍ସବ ଏବଂ ଏହି 2024 ବର୍ଷର ଏହି ଦଶହରାରେ ଗଠିତ ହେବାକୁ ଯାଉଛି ବିରଳ ଲକ୍ଷ୍ମୀନାରାୟଣ ରାଜଯୋଗ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲକ୍ଷ୍ମୀନାରାୟଣ ରାଜଯୋଗକୁ ବହୁତ ଶୁଭ ଯୋଗ ବୋଲି ବିବେଚନା କରାଯାଏ, କାରଣ ଯେତେବେଳେ ବି ଲକ୍ଷ୍ମୀନାରାୟଣ ରାଜଯୋଗ ଜଣେ ବ୍ୟକ୍ତିଙ୍କ ରାଶିରେ ଗଠିତ ହୁଏ, ସେତେବେଳେ ଏହାର ପ୍ରଭାବରେ ଧନ ଏବଂ ସମ୍ମାନ ସହିତ ବ୍ୟକ୍ତିଙ୍କ ପାଇଁ ଅନେକ ସୁଖ ଶାନ୍ତି ଆଣିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲକ୍ଷ୍ମୀନାରାୟଣ ରାଜଯୋଗରେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଅତୀବ ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଛନ୍ତି। ମେଷ ରାଶି, ଲକ୍ଷ୍ମୀନାରାୟଣ ରାଜଯୋଗରେ ଆପଣ ଭାଗ୍ୟବାନ ପ୍ରମାଣିତ ହେବେ। କ୍ୟାରିୟର କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏକ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତି ଆପଣଙ୍କ ପାଇଁ ସୁଖଦ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପଦୋନ୍ନତିକୁ ଅପେକ୍ଷା କରିଥିଲେ ଇଚ୍ଛା ଏହି ସମୟରେ ଅବଶ୍ୟ ପୂରଣ ହୋଇଯିବ। ସମାଜରେ ଲୋକଙ୍କ ସମ୍ମାନ ଆପଣଙ୍କ ପ୍ରତି ବଢ଼ିଯିବ। ରାଜନୀତି ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ସେମାନଙ୍କ ଜୀବନରେ ହଠାତ୍ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଯଦି ଆପଣ ଜମି କିମ୍ବା କୋଠା କିଣିବା ପାଇଁ ଚିନ୍ତା କରିଛନ୍ତି, ତେବେ ଆପଣଙ୍କ ଇଚ୍ଛା ଅତି ଶୀଘ୍ର ପୂରଣ ହୋଇଯିବ। ପ୍ରେମ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ସିଂହ ରାଶି, ଲକ୍ଷ୍ମୀନାରାୟଣ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ଆଗକୁ କିଛି ଚମତ୍କାର ହେବ। ବିଦେଶରେ କାମ କରୁଥିଲେ ସୁଯୋଗ ମିଳିପାରେ। ପ୍ରଗତିରେ ଆସୁଥିବା ସମସ୍ତ ବାଧାବିଘ୍ନ ଏବେଠାରୁ ଦୂର ହୋଇଯିବ। ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ଆଉ ପକାଇ ପାରିବେ ନାହିଁ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସପକ୍ଷରେ ରହିବ। ଆପଣ ହୁଏତ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ଗାଡ଼ି ଚଲାଇବା ସମୟରେ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ତୁଳା ରାଶି, ତୁଳା ରାଶିର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଛି। ପୈତୃକ ସମ୍ପତ୍ତିରୁ ଆପଣ ଅନେକ ଲାଭ ପାଇବେ। ବ୍ୟବସାୟୀ ଦୃଷ୍ଟିକୋଣରୁ ଲକ୍ଷ୍ମୀନାରାୟଣ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ସାବ୍ୟସ୍ତ ହେବ। ଆପଣ ଗୋଟିଏ ପରେ ଗୋଟିଏ ଭଲ ସୁଯୋଗ ପାଇବେ। ରାଜନୀତି ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ସପ୍ତାହର ଆରମ୍ଭରେ ଆପଣ କିଛି ବଡ଼ ଦାୟିତ୍ୱ ପାଇପାରନ୍ତି। ଅଧୁରା ଇଚ୍ଛା ଏହି ସମୟରେ ପୂରଣ ହେବାକୁ ଯାଉଛି। ନୂଆ ଗାଡ଼ି କିଣିବାକୁ ଚିନ୍ତା କରୁଥିଲେ ଏହି ସପ୍ତାହଟି ଶୁଭ ଅଟେ। ବ୍ୟବସାୟରେ ଇଚ୍ଛାକୃତ ଲାଭ ପାଇବେ। ସମାଜରେ ଆପଣଙ୍କୁ ବିଶେଷ ସମ୍ମାନ ମିଳିବ। ବିଛା ରାଶି, ଆପଣଙ୍କ ପାଇଁ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ଆପଣ କ୍ୟାରିୟର ସମ୍ବନ୍ଧୀୟ ସଫଳତା ପାଇବେ। ବ୍ୟବସାୟରେ ମଧ୍ୟ ବଡ଼ ସଫଳତାର ଯୋଗ ରହିଛି। କାର୍ଯ୍ୟରତ ମହିଳାମାନେ କିଛି ବଡ଼ ସଫଳତା ପାଇପାରନ୍ତି। ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଶୁଭଫଳ ପ୍ରାପ୍ତ କରିବେ। ବିଦେଶରେ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ ସୁଯୋଗ ମିଳିପାରିବ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଟିକେ ଅଧିକ ସତର୍କତା ରହିବାକୁ ପଡ଼ିବ। ପ୍ରେମ ସମ୍ପର୍କ ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ବହୁତ ଭଲ ଅଟେ। ପ୍ରେମ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଶେଷ ରାଶି ତଥା ପଞ୍ଚମ ରାଶି ମୀନ ରାଶି, ଲକ୍ଷ୍ମୀନାରାୟଣ ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହେବ। ଏହି ଦଶହରା ଠାରୁ ଆପଣ ନିଜର ପରିଶ୍ରମର ଫଳ ପାଇବେ। ଦଶହରା ପରେ ଆପଣ କିଛି ଖୁସି ଖବର ପାଇବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ। ପରିଶ୍ରମର ପ୍ରକୃତ ମୂଲ୍ୟ ପାଇବେ। ଦୀର୍ଘ ସମୟ ଧରି କରିଥିବା କଠିନ ପରିଶ୍ରମ ଆପଣଙ୍କର ସାକାର ହେବ। ପରିବାର ବିଷୟରେ କୌଣସି ଚିନ୍ତା ଥିଲେ ତାହା ଅତି ଶୀଘ୍ର ସମାପ୍ତ ହେବ। ଜମି ଏବଂ ନିର୍ମାଣ ସହ ଜଡ଼ିତ କୌଣସି ବିବାଦ ଥିଲେ ଏହି ଦଶହରା ଠାରୁ ସମାଧାନ ହୋଇଯିବ। ଜମି ଏବଂ ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି 2024 ବର୍ଷ ଦଶହରାରେ ଲକ୍ଷ୍ମୀନାରାୟଣ ରାଜଯୋଗରେ ଭାଗ୍ୟବାନ ହେବାକୁ ଥିବା 5 ଗୋଟି ରାଶି ସମ୍ପର୍କରେ। ଯଦି ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଏବଂ ପ୍ରତିଦିନ ଆପଣ ଏହିଭଳି ରାଶିଫଳ ଓ ଧାର୍ମିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥି, ବନ୍ଧୁ, ପରିବାରବର୍ଗଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।